ସମୟ ହୋଇଥାଏ ଅପରାହ୍ନ 4ଟା, ଶନିବାର, ମାନେ ଆଜିର ଦିନ। ଏକ ବନ୍ଧୁଙ୍କୁ ଭେଟିବାକୁ ବାହାରିଥିଲେ ଆମ ପ୍ରତିନିଧି। ବାସୁଦେବପୁରରୁ ରାଜଘର ପୋଖରୀ ପଞ୍ଚାୟତକୁ ଯାଉ ଯାଉ ବାଟରେ ଦେଖିଲେ ଜଣେ ବ୍ୟକ୍ତିଙ୍କୁ। ହାତରେ ତାଙ୍କର ଥିଲା ଏକ ପଲିଥିନ୍ ବ୍ୟାଗ୍, ଆଉ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି ଥିଲା ଫଳ। ସାଇକେଲକୁ ରଖି ତରବରରେ କେଉଁ ଏକ ସ୍ଥାନକୁ ଯାଉଛନ୍ତି। ଖବର ନେବାରୁ ଜାଣିବାକୁ ପାଇଲେ ବ୍ୟକ୍ତି ଜଣକ ହେଉଛନ୍ତି ରାମଚନ୍ଦ୍ର ଜେନା। ସମସ୍ତେ ଆଦରରେ ଡାକନ୍ତି ଟୀକା ଭାଇ। ବୟସର ଅପରାହ୍ନ ହୋଇସାରିଛି। ବୟସ ତାଙ୍କର 63 ବର୍ଷ। ଘର ରାଜଘର ପୋଖରୀ ପଞ୍ଚାୟତରେ। ସେ ଜଣେ ଦିନ ମଜୁରିଆ। ପ୍ରତିଦିନ ପରିଶ୍ରମ କରି ନିଜ କୁଟୁମ୍ବ ପୋଷନ୍ତି। କିନ୍ତୁ ତାଙ୍କର ଆଉ ଏକ ପ୍ରମୁଖ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ହଁ ଆଜ୍ଞା, ତାଙ୍କର ଗୁଡ଼ାଏ ଭଲ ଅଭ୍ୟାସ ଅଛି। ସେ ଅଭ୍ୟାସ ଗୁଡ଼ିକ ଆମ ପ୍ରତିନିଧିଙ୍କୁ ଭାରି ଭଲ ଲାଗିଥିଲା। ପ୍ରଶଂସା ନକରି, ତାଙ୍କର ଖବର ସଂଗ୍ରହ ନକରି ଆଗକୁ ଯିବାକୁ ମନ ବଳି ନଥିଲା ତାଙ୍କର। ତାଙ୍କର ଏ ପ୍ରମୁଖ ବିଶେଷ କଥା ବାସୁଦେବପୁର ବ୍ଲକ ନୁହେଁ, ବିଭିନ୍ନ ସ୍ଥାନକୁ ଯାଇ ଅସହାୟ ବୃଦ୍ଧା ବୃଦ୍ଧ, ରୋଗୀ, ଦୁଃଖୀ, ଦରିଦ୍ର ଜନତାଙ୍କ ପାଖରେ ପହଞ୍ଚି ନିଜେ ଖବର ନେଇ ଉପସ୍ଥିତ ରହି ନିଜ ସକ୍ଷମ ଅନୁସାରେ ଶୁଖିଲା ଖାଦ୍ୟ ପଦାର୍ଥ, ଫଳ ବଣ୍ଟନ କରନ୍ତି। ସମାଜର ମଙ୍ଗଳ ପାଇଁ ତାଙ୍କର ହାତ ସବୁବେଳେ ଆଗକୁ ବଢ଼ିଥାଏ। ସମାଜରେ ମା ବାପାଙ୍କ ସେବା କରି ସେମାନଙ୍କ ନିକଟରେ ପହଞ୍ଚି ନିଜେ ଖୁସି ଆନନ୍ଦ ପାଆନ୍ତି ବୋଲି ଟୀକା ଭାଇ କୁହନ୍ତି। ନିଜ ବାର୍ଦ୍ଧକ୍ୟ ଅବସ୍ଥାରେ ସରକାରଙ୍କର ଭତ୍ତାଟିଏ ମଧ୍ୟ ପାଇନାହାନ୍ତି। ତଥାପି ବି ସେ ମନ ଦୁଃଖ କରନ୍ତି ନାହିଁ। କୁହନ୍ତି, ମୁଁ ତ ସମସ୍ତଙ୍କ ସେବା କରୁଛି, ମୋର ବା ସରକାରଙ୍କର ଭତ୍ତା କ'ଣ ହେବ? ମାନବ ସେବା ହିଁ ମାଧବ ସେବା। ମାଧବ ଯାହା ଦେବେ ସେ ଆଶୀର୍ବାଦ ମୋ ପାଇଁ ଅମୂଲ୍ୟ ଧନ। ଏ ସେବା କାର୍ଯ୍ୟ ତାଙ୍କୁ ପ୍ରକୃତ ଆନନ୍ଦ ଦିଏ ବୋଲି ଟୀକା ଭାଇ କୁହନ୍ତି। ତେବେ ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଯାହା ଟୀକା ବାବୁ ଯେଉଁ ଯାହା କରୁଛନ୍ତି, ସେମିତି ସବୁ ପାଇଁ ଭଲ କରୁଛନ୍ତି। ଆଉ ସିଏ କାହା ପାଇଁ ଇଏ କିଛି ଖରାପ ମନ୍ଦ କରୁନାହାନ୍ତି। ଆମେ ଜାଣୁଛୁ ଯାହା ଟୀକା ଆମର ଭଲ।
ତାଙ୍କ ବିଷୟରେ ଆଉ କ'ଣ କହିବେ?
ଆଉ କ'ଣ କହିବି ଆଉ?
ସେ ଜଣେ ଦୁଃଖୀ ଲୋକ ହେଇକି ବି ସମସ୍ତଙ୍କର
ସେ ଗୋଟେ ଦୁଃଖୀ ଲୋକ ହେଇକି ଯଦି ଗରିବଙ୍କ ସେବା କରୁଛି, ଏ ରୋଗୀ ଭୋକୀଙ୍କୁ ସବୁ ଯେତେବେଳେ ତାଙ୍କୁ ସମ୍ମାନ ଦେଉଛି, ସେଟା ଆମେ ଧନ୍ୟବାଦ ତାଙ୍କୁ ଦେଉଛୁ।
ମୋ ନାଁ ବାଦଲ ବାରିକ, ଆମ ଘର ରାଜଘର ପୋଖରୀ।
ଏ ଯେଉଁ ଟୀକା ଭାଇଙ୍କ ବିଷୟରେ କ'ଣ କହିବେ?
ଟୀକା ଭାଇଙ୍କ ବିଷୟରେ ତ ଭାଇ ତ ସବୁ କଥା କହିଲେ, ଆପଣ ଜାଣିଥିବେ। ମୋର କହିବାର କଥା ଏଇକି ଯେ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି ଥିଲେ ଗୋପବନ୍ଧୁ ଦାସ। ତାଙ୍କ ନାଁ ବହୁତ କିଛି ଓଡ଼ିଶାବାସୀ ମନେ ପକାଉଛନ୍ତି। ସେ ଟୀକା ଭାଇଙ୍କର ମୁଖ୍ୟ ଲକ୍ଷ୍ୟ, ଗୋପବନ୍ଧୁ ଦାସ ଓଡ଼ିଶା ପାଇଁ ଯାହା ବି କରିଥିଲେ, ତାଙ୍କର ମନୋବୃତ୍ତି ମୁଁ ସେଇଆ କରିମି, ଆଗ ଧାଡ଼ିକି ଯିମି, ଲୋକଙ୍କ ସେବା କରିମି। ଆଉ ବି ଟୀକା ଭାଇ ଯେତିକି ପରିଶ୍ରମ କରୁଛନ୍ତି, ନିଜେ ନ ଖାଇ ନ ପିଇ ସେ ଅନ୍ୟମାନଙ୍କୁ ଫଳ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ମେଡ଼ିକାଲ ଯାଇ ବୁଲୁଛନ୍ତି, କେଉଁଠି ରୋଗୀ ରହିଲେ, ଭଲ ମନ୍ଦ ରହିଲେ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ତାଙ୍କ ଭଳିଆ ନିଆରା ଲୋକଟେ ଆମେ ଦେଖିବାକୁ ପାଉନାହୁଁ। ଯାହା ହଉ, ଭଗବାନ କରନ୍ତୁ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଏତିକି ମୋର କଥା।
ସେ ଜଣେ ଦିନ ମଜୁରିଆ, ମାନେ ନିଜେ ବି ଦୁଃଖ କଷ୍ଟ ରହିକି ସେବା କରୁଛନ୍ତି, କ'ଣ କହିବେ ସାର୍?
ଯେ ମୁଁ ଟୀକା ଭାଇଙ୍କୁ ଥରେ ପଚାରିଲି, ଭାଇ, ଆପଣ ତ ଦିନ ମଜୁରିଆ, ଆଉ ଯେତିକି ପଇସା ନେଉଛନ୍ତି କ'ଣ ପରିବାର ପୋଷି ପାରୁଛନ୍ତି? କହିଲେ, ଦେଖ ବାଦଲ, ମୋ ପରିବାର କଥାରୁ କ'ଣ ଅଛି? ମୋର ଓଡ଼ିଶାରେ ଯେତେ ରହିଲେ ମୋର ସବୁ ନିଜର, ଯେତେ ଭାଇ ଭଉଣୀ ମଉସା ମାଉସୀ ରହିଲେ ସବୁ ନିଜର। ଯିଏକି ଅନ୍ୟ ଘରେ କେହି ଜଣେ ରୋଗୀ ଯଦି ବେମାର ପଡ଼ନ୍ତି, ମୋ ଆଖିରୁ ଲୁହ ଗଡ଼େ। ତେଣୁକରି ମୁଁ ଘରେ କ'ଣ ଖାଇମି? ମୁଁ ଯାହା ଘରକୁ 100 ରୋଜଗାର କଲେ ଘରକୁ 25 ଦିଏ, 75 ରୋଗୀଙ୍କ ସେବା କରେ। ମୁଁ ଭାଇ, ଏମାନେ ଏଇ କର୍ମ କାହିଁକି ତୁମେ କରିବା ପାଇଁ ଇଚ୍ଛା କଲ? ଯେ କହିଲେ, ବାଦଲ, ମୁଁ ଏ ଜନ୍ମରେ ଯଦି କିଛି କରିଥାଏ, ଆର ଜନ୍ମକୁ ମୋର ପୁଣ୍ୟର ଜନ୍ମ, ଭଲ ଜନ୍ମ ହେବ। ଆଉ ଲୋକଙ୍କ ସେବା କରିଥିଲେ ତୁମେମାନେ ବି ମନେ ରଖିବ, ଟୀକା ଭାଇ ଆମ ବାଜିପୁର ବ୍ଲକ ବା ଓଡ଼ିଶା ପାଇଁ ସବୁକିଛି ରୋଗୀଙ୍କ ପାଇଁ ସେବା କରୁଛନ୍ତି, ଏତିକି ତ ମନେ ରଖିବ ମୁଁ ହଜିଗଲା ପରେ। ମୁଁ ହଉ ଭାଇ, ଭଗବାନ କରନ୍ତୁ ତୁମେ ଆଗ ଆଗ ଧାଡ଼ିକି ଯାଅ, ଆଉ ବି ତମରି ଭଳିଆ ଲୋକ ଏ ଓଡ଼ିଶାରେ ବାହାରନ୍ତୁ, ସମସ୍ତଙ୍କ ରୋଗୀଙ୍କ ସେବା କରିବା ପାଇଁ ଦକ୍ଷ ପଦକ୍ଷେପ ନିଅନ୍ତୁ। ଆଉ ରୋଗୀମାନେ ଯେମିତି ଅବହେଳିତ ନ ହୁଅନ୍ତୁ। ପ୍ରତ୍ୟେକ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ବିଷୟ ଅନୁରୋଧ, ଯିଏ ଯେଉଁଠି ରହିଲେ, ଯେଉଁ ଗାଁରେ ରୋଗୀ ରହିଲେ, ସେମାନଙ୍କୁ ଆପଣଙ୍କ ନିଜର ଭଳିଆ ଭାବି ତାଙ୍କୁ ଦେଖା କରନ୍ତୁ। ମୁଁ କହୁନାହିଁ ଯେ ଫଳ ଭଲ ମନ୍ଦ ପଇସା ନେଇକି ଯାଅ, ପ୍ରଥମେ ତାଙ୍କୁ ଦେଖା କରନ୍ତୁ। ଦେଖା କଲେ କିଛିଟା ପୁଣ୍ୟ ଅର୍ଜନ ମିଳେ ଆଉ ବି ସଦ୍ଭାବ ବଢ଼େ। ଏଇ କଥା ଆଉ।
କହିମି, ଭାଇ, କେଉଁ ଗାଁରେ ଏମିତି ଫଳମୂଳ ଖାଇପାରୁଥିବା ବେମାରିଆ ଲୋକ ଅଛନ୍ତି ଭାଇ, କହିପାରିବେ କି? କହିଲେ, ତମେ ଫଳମୂଳ ଦେବ? ମୁଁ ଆଜ୍ଞା। କହ, ତମ ନାଁ କ'ଣ? ମୁଁ କହିଲି, ମୁଁ ଟୀକା, ମୋ ନାଁ ଟୀକା ଜେନା। କହିଲେ, ଟୀକା ଭାଇ? ମୁଁ ଆଜ୍ଞା। କହିଲେ, ସେ ଅମି ଗାଁର ଅଛି। ମୁଁ ଟିକେ ଭାଇ, ତାଙ୍କ ଗାଁ ନାଁ ଆଉ ସେ ମନସ ନାଁ କହିଦିଅ, ମୁଁ ବୁଝିକି ନେଇକି ଦେମି। ଏମିତି ସେ ଲେଖିଦେବେ ଦୋକାନୀ। ମୁଁ ଫଳମୂଳ କିଣିକି ଗୋଟେ ଥଳିଆର, ଖାଲି ଥଳିଆ କିଣିକି ଫଳମୂଳ ତା ଭିତରେ ପୂରେଇକି ଏଇ ସାଇକେଲ ବହୁତ ମୋତେ ସମ୍ମାନ ଦେଇଛି। ସାରା ଭାରତର ଲୋକମାନେ ମୋତେ ଏଇ ସାଇକେଲ ଦୋଷରୁ ମୋତେ ବହୁତ ସମ୍ମାନ ଦେଇଛନ୍ତି। ଏଇ ସାଇକେଲର ବହୁତ ଗାଁ ବହୁତ କହିଲେ ଅବସ୍ଥା ସରିବନି, ମୁଁ ଖାଇପାରେନି। କିନ୍ତୁ ମୋ ଭଲ ନାଁ ହେଉଛି ରାମଚନ୍ଦ୍ର ଜେନା, ଆଉ ମୋ ସବୁଦିନ ଡାକ ହେଉଛି, ଡାକୁଛନ୍ତି ଟୀକା ଜେନା ବୋଲି, କିନ୍ତୁ ମୁଁ ଟୀକା ଭାଇ। କିନ୍ତୁ ମୋ ଜୀବନ ସାରା କିନ୍ତୁ ଏଇ 2023 କତୁରୁ ଯାହାକି ଆପଣ ନ୍ୟୁଜ୍ କରିଥିଲେ, 6 କୁଇଣ୍ଟାଲ 53 କିଲୋ ଫଳ ଦେଇଥିଲି, ସେତେବେଳେ ମୁଁ କହିଥିଲି କିଛି। କିନ୍ତୁ ସେଇ 2023 କତୁରୁ ଏବେ ଆଜି ଯା କିନ୍ତୁ 152 ଜଣକୁ, 72 ଜଣଙ୍କୁ ଦେଇଛି, 3 କୁଇଣ୍ଟାଲ 44 କିଲୋ ଦେଇଛି। କିନ୍ତୁ ମୋ ଜୀବନରେ ତ ସେଇ ଏଇ ଭାରତର ଯେତିକି ମୋର ବାପା ମା ଭାଇ ଭଉଣୀ, ସେମାନଙ୍କୁ ଦେବା ପାଇଁ ମୁଁ ଜନ୍ମ ହେଇଛି। କିନ୍ତୁ ମୋ ହାତର ଭଗବାନ ଅର୍ଥ ଦେଉନି, କାରଣ ମୁଁ ବହୁତ ଗରିବ। କାହିଁକି ଭଗବାନ ଏମିତି କଲା? ଆର ଜନ୍ମରେ ବହୁତ ପାପ ପୁଣ୍ୟ ମୁଁ କରିଛି, ତେଣୁକରି ଏ ଜନ୍ମରେ ଯାହାକି ଦାନ ଧ୍ୟାନ ଦେଲେ ସୁଦ୍ଧା ମୁଁ ପୁଣ୍ୟ ଲାଭ ପାଇପାରିବିନି, କାରଣ ସେଇଟାକୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ଏଇ ହେଉଛି କଥା। କିନ୍ତୁ ମୁଁ ଏନି ଟାଇମ୍ ଖଟୁଛି, କିନ୍ତୁ ପେଟ ପୁରା ଗଣ୍ଡେ ଖାଇପାରୁନି। ଭାଗ୍ୟର କଥା, ଗୋଟେ ଭିକାରୀ କି ଯୋଗ୍ୟ ନୁହେଁ, କିନ୍ତୁ ଭିକାରୀ ତ ଗାଁ ଗଣ୍ଡା ବୁଲି ପେଟେ ମାଗିକି ଆଣିକି ପେଟ ପୁରା ଖାଇପାରୁଛି, କିନ୍ତୁ ମୁଁ ତାହା ଖାଇପାରୁନି।
ଆପଣ ଜଣେ ଦିନ ମଜୁରିଆ?
ଆଜ୍ଞା, ମୁଁ ଗୋଟେ ଦିନ ମଜୁରିଆ।
ପୁଣି ସେବା ସେବାକୁ ନେଇଛନ୍ତି, ନିଜର ବୃତ୍ତି ଭାବେ ନେଇଛନ୍ତି?
ହଁ, ମୋ ଜୀବନ ମୋର ଚାଲିଯାଉ, ମୁଁ ବାପା ମା ଭାଇ ଭଉଣୀ ସେବା ମୁଁ ଛାଡ଼ି ପାରିବିନି।
କୋଉ କୋଉ ଗାଁ ସବୁ ଗଲେଣି ସେବା କଲେଣି?
ମୁଁ ଦେଇଛି, ଦେଖନ୍ତୁ, ଏଇଠି ବହୁତ ଗାଁ, ମୁଁ ଗାଁ ଯେଉଁ ଗାଁର ଦେଇଛି, ସେ ଗାଁର ଲେଖିଛି ବା ତାଙ୍କ ନାଁ ଲେଖିଛି, କହିନେ ମୁଁ କହିପାରିବିନି। ବହୁତ ମୁଁ ଦେଖିଛି, ଲେଖିଛି ସବୁ ପ୍ରତ୍ୟେକ ଗାଁ। ଏଠି ପଦମପୁର କତୁରୁ, ପାଳିଆ କତୁରୁ, ଆଉ ଚକପୁର କତୁରୁ, ହରିପୁର କତୁରୁ, ପଦମପୁର, ଇଏ ବେତଡ଼ା, ଆଉ ଏବଂ ଇଏ ବୀଣାପଡ଼ିଆ ଏବଂ ଚାରିଆଟିଆ, ଆଉ ରାଜର ପୋଖରୀ, ଆଉ ବାଲିମେଦ, ଆଉ କାଲାସପୁର, ଶେଣି ଶେଣିକି ପିରାହାଟ, ଗଦି, ସାନ୍ତରାପୁର ଗଦି ସୁଦ୍ଧା। କାହିଁକି ମୁଁ ଯେତେବେଳେ ପଇସା ରୋଜଗାର କରେ, ଏଇ ବର୍ଷ ଯେଉଁ ବୈଶାଖ ମାସରେ ଏଇ ଗଦଳା ଗାଁରେ ଇଟା ଗଢ଼ୁଥିନି, ଏମାନେ ବି ଜାଣିଛନ୍ତି। ସେଇ ପଇସାର ନେଇକି ଇଟା ହଡ଼ା ବନ୍ଦ ହେଇଗଲା ପରେ ମୁଁ 40,000 ରୋଜଗାର କରୁଥିଲି। ସେଇ 40,000ରୁ ସବୁ 5,000 ଘରକୁ ଦେଇଛି। ମୋ ବୁଢ଼ୀ ମଞ୍ଜୁ ଜେନା, ମୋ ସ୍ତ୍ରୀ, ତାକୁ ଦେଇଛି। ମୁଁ ହେଉଛି ଖରାପ ନାଁ ଟୀକା ଜେନା, ମୋ ଭଲ ନାଁ ହେଉଛି ରାମଚନ୍ଦ୍ର ଜେନା। କିନ୍ତୁ ଆଉ 35,000 ଟଙ୍କାର ମୁଁ ବୁଲିକି ମୁଁ ନା ପଇସାଟା ବଡ଼ କଥା ନୁହେଁ। ଏଇ ବାପା, ଏଇ ସଂସାର, ବାପା ମା ଭାଇ ଭଉଣୀ ବେମାର ଗତର ପଡ଼ୁଛି, ମୁଁ ଅବଶ୍ୟ ଫଳମୂଳ ନେଇକି ତାଙ୍କ ମୁହଁର ଆହାର ଦେମି, କିନ୍ତୁ ତାଙ୍କୁ ସେବା କରିବି। ଏଇ ସିଦ୍ଧାନ୍ତରେ ମୁଁ ମୋର ଘରୁ ପଳେଇଯାଏ, ଯାଇକି ବୁଝେ କେଉଁଠି ଗାଁ ତ ବୁଝେ।
Bureau report, Black News Odia.